ଯାଜପୁର ଜିଲ୍ଲାର ଦଶରଥପୁର, ବିଂଝାରପୁର ଓ ବରୀ ଆଦି ବନ୍ୟାଞ୍ଚଳ ପରିଦର୍ଶନ କଲେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର। ଜିଲ୍ଲାପାଳ ଆଜି ବରୀ ଅଞ୍ଚଳ ଗସ୍ତ କରି ସନ୍ଧ୍ୟାରେ ବାଙ୍କସାହି ଘାଇ ନିକଟରେ ପହଞ୍ଚିଥିଲେ। ଘାଇ ପାଖକୁ ଯାଇ ଘାଇର ସ୍ଥିତି ଅନୁଧ୍ୟାନ କରିଥିଲେ। ବିଭାଗୀୟ ଯନ୍ତ୍ରୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ବନ୍ୟା ଆସି ଜିଲ୍ଲାରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ବୋଲି ଜିଲ୍ଲାପାଳ କହିଛନ୍ତି। ବିଶେଷ କରି ଦଶରଥପୁର, ବରୀ, ଯାଜପୁର, ବିଂଝାରପୁର, ରସୁଲପୁର, କୋରେଇ, ଧର୍ମଶାଳା ଆଦି ବ୍ଲକଗୁଡ଼ିକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବର୍ତ୍ତମାନ ପାଇଁ ଉଦ୍ଧାର ଓ ଥଇଥାନ ସହିତ ରିଲିଫ ସହାୟତା ଉପରେ ଗୁରୁତ୍ୱ ଦିଆଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଟପ୍ ଅପ୍ କରୁଥିଲା। ସେଇ ଆକାରରେ ଆମର ଦୋବା ପାଟନା, ଯେଉଁଟା ଦୁଇଟା ଘାଇ ହେଇଥିଲା, ସେଥିରେ ପ୍ରାୟ 12ଟା 14ଟା ଖଣ୍ଡେ ପଞ୍ଚାୟତ ଦଶରଥପୁରର। ବର୍ତ୍ତମାନ ସେ ଯେଉଁ ଘାଇ ଦ୍ୱାରା ଗୁଡ଼ାଏ 7ଟା 8ଟା ପଞ୍ଚାୟତ ବିଞ୍ଝାରପୁରର ବୈତରଣୀ ସିଷ୍ଟମରୁ କ୍ଷତିଗ୍ରସ୍ତ ହେଉଛି। ତାକୁ ଆଡ଼୍ କରେଇଲେ ଆମର ପ୍ରାୟ ଖରସ୍ରୋତା ବି ପାଣିର ବହୁତ ଆସିଛି। ସେଥିରୁ ପ୍ରାୟ ଓଭରଟପ୍ କରି ଖରସ୍ରୋତାରେ ମୁଁ ବିଂଝାରପୁର ଆଜି ସକାଳେ ଯାଇଥିଲି। ବିଞ୍ଝାରପୁର ଜରି, ବାଙ୍ଗଲା, କଲ୍ୟାଣପୁର, ଇଏ ରଣପୁର ଆଉ ଅନ୍ୟାନ୍ୟ ପଞ୍ଚାୟତ ଗୁଡ଼ାକ ଯେଉଁଟା ବିଂଝାରପୁର କନଷ୍ଟିଚୁଏନ୍ସିରେ ପଡ଼ୁଛି, ବିଂଝାରପୁର ବ୍ଲକରେ ପଡ଼ୁଛି, ସେଗୁଡ଼ାକ ପ୍ରାୟ ୱାଟର ଲଗିଂ ହେଇକରି ବହୁତ କ୍ଷତିଗ୍ରସ୍ତ ହେଇଛି। ପ୍ରାୟ ଜାଗାରେ ସବୁ ଜାଗାରେ ଜଳସ୍ତର ଉଚ୍ଚା ଚାଲିଛି ବର୍ତ୍ତମାନ। ଏବେ ଆସିଥିଲି ବ୍ରାହ୍ମଣୀର ସକାଳୁ, କାଲି ରାତିରେ ଜଳସ୍ତର ବଢ଼ିଥିଲା, ପିକ୍ରେ ପହଞ୍ଚିଥିଲା ପ୍ରାୟ ସକାଳୁ ସକାଳୁ ପିକ୍ରେ ପହଞ୍ଚିଲା ପରେ ବ୍ରାହ୍ମଣୀରେ ବି ଆମର ଏଠି 3ଟା ଘାଇ ହେଇଛି।